ଏହି ଗ୍ରୀଷ୍ମ ଋତୁରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଲାଣି। ଦିନର ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିସାରିଲାଣି, ଯାହାଫଳରେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଲାଣି। ଏପରି ମୁଣ୍ଡ ଫଟା ଖରା ଓ ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଘରେ ଏସିର ବ୍ୟବହାର ପୂର୍ବ ଅପେକ୍ଷା ଅଧିକ ବଢ଼ିଯାଇଛି। ଅବଶ୍ୟ ଏସି ଚଲାଇବା କାରଣରୁ ବିଦ୍ୟୁତ ବିଲ୍ ଲୋକଙ୍କୁ ଡରାଇପାରେ। ସେଥିପାଇଁ ଆଜି ଆମେ ଆପଣଙ୍କୁ ବିଜୁଳି ବଞ୍ଚାଇବାର କିଛି ଟିପ୍ସ କହିବାକୁ ଯାଉଛୁ, ଯାହାର ବ୍ୟବହାର କରି ଆପଣ ହଜାର ହଜାର ଟଙ୍କା ବଞ୍ଚାଇ ପାରିବେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯେତେବେଳେ ଆପଣ ଏସିକୁ ଅନ୍ କରନ୍ତି, ସେହି ରୁମ୍ର ଝରକା ଏବଂ କବାଟ ବନ୍ଦ କରନ୍ତୁ। ଏହା କରିବା ପରେ ଏସିର ଥଣ୍ଡା ବାହାରକୁ ଯିବ ନାହିଁ ଏବଂ ରୁମ୍ ଶୀଘ୍ର ଥଣ୍ଡା ହେବା ଆରମ୍ଭ କରିବ। ଏହି ଟ୍ରିକ୍ ଦ୍ୱାରା ଏସି କମ୍ପ୍ରେସର ଉପରେ ଚାପ କମ୍ ପଡ଼ିଥାଏ ଏବଂ ମାସିକ ବିଦ୍ୟୁତ ବିଲ୍ ମଧ୍ୟ ହ୍ରାସ ହୋଇଥାଏ। ଏସିକୁ ସ୍ଲିପ୍ ମୋଡ଼ରେ ରଖନ୍ତୁ। ଯେତେବେଳେ ବି ଆପଣ ଏସି ବ୍ୟବହାର କରିବେ, ଏହାକୁ ସ୍ଲିପ୍ ମୋଡ଼ରେ ରଖିବାକୁ ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ଏସି ରୁମ୍ର ତାପମାତ୍ରା ଏବଂ ଆର୍ଦ୍ରତାକୁ ନିଜ ହିସାବରେ ସଜାଡ଼ିବା ଆରମ୍ଭ କରେ। କୁହାଯାଏ ଯେ ଏହି ମାପ ଦ୍ୱାରା ବିଦ୍ୟୁତ ବିଲ୍ରେ 36% ପର୍ଯ୍ୟନ୍ତ ସଞ୍ଚୟ ହୋଇପାରିବ। ଏସି ଟେମ୍ପରେଚରକୁ ନର୍ମାଲ ରଖନ୍ତୁ। ଆପଣ ଯେତେବେଳେ ବି ରୁମ୍ରେ ଏସି ଚଲାଇବେ, ତାହେଲେ ତାର ଟେମ୍ପରେଚରକୁ କେବେ ବି 16 କିମ୍ବା 18ରେ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଏସି କମ୍ପ୍ରେସର ଉପରେ ଅଧିକ ଚାପ ପଡ଼ିଥାଏ ଏବଂ ଏହି କାରଣରୁ ଶକ୍ତି ବ୍ୟବହାର ବୃଦ୍ଧି ପାଇବାରେ ଲାଗିଥାଏ। ଯଦି ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ବା ବିଇଇକୁ ମାନିବା, ତେବେ ମାନବ ଶରୀରର ହାରାହାରି ତାପମାତ୍ରା 24 ଡିଗ୍ରୀ ସେଲସିୟସ୍। ତେଣୁ ଆମେ ଏସିର ତାପମାତ୍ରାକୁ 24ରୁ 28 ଡିଗ୍ରୀ ସେଲସିୟସ୍ ଭିତରେ ସେଟ୍ କରି ଶୋଇବା ଉଚିତ। ଏସି ସହିତ ଧୀମା ସ୍ପିଡରେ ଚଲାନ୍ତୁ ଫ୍ୟାନ୍। ରୁମ୍ରେ ଏସି ଚଲାଇବା ପରେ ଧୀର ଗତିରେ ଫ୍ୟାନ୍ ଚଲାଇବାକୁ ଭୁଲନ୍ତୁ ନାହିଁ। ଫ୍ୟାନ୍ର ପବନ ଧୀରେ ଧୀରେ ସମଗ୍ର ରୁମ୍ରେ ଏହାର ଶୀତଳତା ବିସ୍ତାର କରିବାକୁ ଲାଗେ, ଯେଉଁ କାରଣରୁ କମ୍ ସମୟ ମଧ୍ୟରେ ରୁମ୍ଟି ସମ୍ପୂର୍ଣ୍ଣ ଥଣ୍ଡା ହୋଇଯାଏ। ଏହି ଉପାୟ ରୁମ୍ର ଶୀତଳତାକୁ ବଜାୟ ରଖିବା ସହ ବିଜୁଳି ବିଲ୍କୁ ମଧ୍ୟ କମ୍ କରିଥାଏ। ତେଣୁ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।